ଇଣ୍ଡିଆ ସ୍କୁଲ ଜଗତସିଂହପୁର ଶାଖା ପକ୍ଷରୁ ଚତୁର୍ଥ ଆନୁଆଲ ଡେ ଅବସରରେ ମୁସ୍କାନ 2019-20 ଏସ୍କେ ଏକାଡେମୀ ଗ୍ରାଉଣ୍ଡ ପରିସରରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି।
Audience, please clap.
ଏଥିରେ chief guest Jagatsinghpur MLA Prashant Kumar Muduli, chief speaker ex vice chancellor Ravenshaw University IAS Devdas Chhotray, guest of honour Superintendent of Police Jagatsinghpur IPS R Prakash, State Head Dream India School Basanta Kumar Das SEO ପ୍ରମୁଖ ଯୋଗଦେଇ ମୁସ୍କାନ 2019-20 କାର୍ଯ୍ୟକ୍ରମକୁ ଅଧିକ ସରସ ସୁନ୍ଦର ଗଢ଼ି ତୋଳିବାରେ ଦେଖିବାକୁ ମିଳିଥିଲା।
ଡ୍ରିମ୍ସ ଇଣ୍ଡିଆ ସ୍କୁଲର ସହ ଆଜିର ବାର୍ଷିକ ଉତ୍ସବର ପ୍ରିନ୍ସିପାଲ ମହୋଦୟ, ସ୍କୁଲର ସିଇଓ ମହୋଦୟ, ଉପସ୍ଥିତ ସମସ୍ତ ଅଭିଭାବକ, ଅଭିଭାବିକା ବନ୍ଧୁମାନେ, ମିଡ଼ିଆର ବନ୍ଧୁଗଣ ଏବଂ ପିଲାମାନେ, ମୁଁ ଅନୁରୋଧ କରିବି ପ୍ରଥମେ ସ୍କୁଲର କର୍ମକର୍ତ୍ତା ଏବଂ ଶିକ୍ଷକ, ଆମର ଷ୍ଟାଫମାନଙ୍କୁ ପଛପଟେ ଯେଉଁମାନେ ଟିକେ ପାଟି କରୁଛନ୍ତି ଛୋଟ ପିଲା, ତାଙ୍କୁ ଟିକେ ବନ୍ଦ କରିବେ ଏବଂ ମା ମାନଙ୍କୁ ଅନୁରୋଧ ରଖିବି, ସମସ୍ତଙ୍କ ପିଲା ସମସ୍ତଙ୍କ କୋଳରେ, ପାଟିଟା ଟିକେ ବନ୍ଦ କରିବା। ଅଳ୍ପ ସମୟ ଭିତରେ ଫଙ୍କସନ୍ ସାରିବା, ପିଲାମାନେ ତାଙ୍କର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରିବେ। ବନ୍ଧୁଗଣ, ଇଏ ହେଉଛି ଜଗତସିଂହପୁର ଜିଲ୍ଲା। ଆମେ ଯୋଉଠି ଏଠି ଫଙ୍କସନ୍ କରୁଛେ, ଇଏ ମଧ୍ୟ ଏକ ଐତିହାସିକ ପଡ଼ିଆ। ଏସ୍କେ ଏକାଡେମୀ ପଡ଼ିଆ କହିଲେ ଜଗତସିଂହପୁର ଜିଲ୍ଲାରେ ଗୋଟେ ସମୟ ଥିଲା, ଏସ୍କେ ଏକାଡେମୀ ଥିଲା ସବୁଠାରୁ ଉତ୍କର୍ଷତା ଲାଭ କରିଥିବା ଏକ ଉଚ୍ଚ ବିଦ୍ୟାଳୟ।
Love and affection has really made us so familiar, and they have become so sweet and gentle all through their study career in our school. So we can never forget and we can never depart, we can never leave them from the core of our heart, even though they will be physically absent in the school. I wish all success and a bright career ahead for them. I hope all my students will definitely create the history in some or other fields of life and will be renowned persons in years to come. And one day will be very proud enough to be the principal as well the teachers of these great students who have been nourished and nurtured with the hands of fine of our master potters.
And thank you all the parents, your cooperations. Today we are gathered here to celebrate the annual day of Dream India Schools, Jagatsinghpur. And this is a very good occasion where many parents are waiting To watch their children's cultural program and which was the hidden quality of the student.
ଏଥିରେ ପ୍ରିନ୍ସିପାଲ ଡକ୍ଟର ସୌଭାଗ୍ୟ କୁମାର ଗଚ୍ଛାୟତ, କମେଶ ପଣ୍ଡା, ଶୁଭସ୍ମିତା ନନ୍ଦ, ଅକ୍ଷୟ କୁମାର ଜେନା, ପବିତ୍ର କୁମାର ଦଳାଇ, ରଚନା କୁମାର ସାବତ, ପ୍ରିୟଦର୍ଶିନୀ ସ୍ୱାଇଁ, ଅଭିସ୍ପା ଦାସ, ଦେବାଶିଷ ମହାନ୍ତି, ସାଗରିକା ରାଉତ, ଆଶିଷ ରଞ୍ଜନ ବିଶ୍ୱାଳ, ରାକେଶ କୁମାର ବାରିକ, ତନୁଜା ବେଗମ, ଶୁଭସ୍ମିତା ସ୍ୱାଇଁ, କବିତା ପ୍ରଧାନ, ଚିନ୍ମୟୀ ଭୂୟାଁ, ସୁଶ୍ରୀ ସଙ୍ଗୀତା ବାହାଲିଆ, ପ୍ରିୟଦର୍ଶିନୀ ନାୟକ, ରାଜଶ୍ରୀ ଦାସ, ଡଲି ବେହେରା, ସାଗରିକା ନାୟକ, ସ୍ୱପ୍ନା ରାୟ, ସରୋଜିନୀ ପାତ୍ର, ସୁପ୍ରିୟା ସାହୁ, ବୈଶାଖୀ ନନ୍ଦୀ, ସସ୍ମିତା ମହାପାତ୍ର, ବିଜୟିନୀ ସ୍ୱାଇଁ ଏବଂ ରାଜକିଶୋର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଓ ଅଭିଭାବିକା ଯୋଗ ଦେଇଥିଲେ। ସବୁଠାରୁ ବଡ଼ କଥା ଏଠାରେ ଦେଖିବାକୁ ମିଳିଥିଲା, ଦଶମ ଶ୍ରେଣୀ ଅଧ୍ୟୟନ ଛାତ୍ରଛାତ୍ରୀମାନଙ୍କୁ ଭାବବିହ୍ୱଳ ମାହୋଲରେ ବିଦ୍ୟାଳୟରୁ ବିଦାୟ ଦିଆଯିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଡ୍ରିମ୍ ଇଣ୍ଡିଆ ସ୍କୁଲ ଓଡ଼ିଶା ମୁଖ୍ୟ ବସନ୍ତ କୁମାର ଦାସ ଷ୍ଟେଜ ଉପରେ ଭାଷଣ ଦେଉଥିବା ବେଳେ ଭାବବିହ୍ୱଳ ହୋଇ କାନ୍ଦିବାକୁ ଲାଗିଥିଲେ, ଯାହା ସମଗ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥି, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମନରେ ଏକ କୋହଭରା କମ୍ପନ ସୃଷ୍ଟି କରିଥିବାର ଦେଖିବାକୁ ମିଳିଥିଲା।
My dear students, as you leave this school,
ଜଗତସିଂହପୁରରୁ ଅଜୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
गोकुल की राधा चली, ओ चली, ओ चली, गोकुल की राधा चली, ओ चली चली चली, गोकुल की राधा चली करके श्रृंगार रे, जमुना के तट पे करे कृष्णा इंतजार रे। घुंघटा उठा के